ଛୁଆମାନେ ଅସୁରକ୍ଷିତ ଯେନ୍ ଶିକ୍ଷାରେ
ଦେଖନ୍ତୁ, ଆଜି ମୁଁ ଅଷ୍ଟଶମ୍ଭୁଙ୍କର ମାଟି, ଅଷ୍ଟଚଣ୍ଡୀଙ୍କର ମାଟି, ଅଷ୍ଟବିଷ୍ଣୁଙ୍କର ମାଟି ତଥା ଭାରତବର୍ଷର ଦ୍ୱିତୀୟ ବନାରସ ସୋନପୁର ମାଟିରେ ଠିଆ ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଦେଖିଥିବେ।
ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଏ ଅକର୍ମଣ୍ୟ କୁଳାଙ୍ଗାର ଗଣ୍ଡ ସରକାର, ମୂର୍ଖ ସରକାର ପାଇଁ ଆଜି ଓଡ଼ିଶାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରିବାକୁ ପଡୁଛି। ଆପଣମାନେ ଜାଣିଛନ୍ତି, ବିଗତ 3 ମାସ ହେଲା ଓଡ଼ିଶାରେ ପିଲାମାନଙ୍କୁ ତ୍ରୁଟିପୂର୍ଣ୍ଣ ବହି ଫେରସ୍ତ ଧରାଯାଇଛି ସ୍କୁଲରେ। ମୋର ଗୋଟେ ପ୍ରଶ୍ନ ଆପଣଙ୍କ ଜରିଆରେ ସରକାର, ଯଦି ଆମେ ପରୀକ୍ଷାରେ ଲେଖାଯାଇଥିବା ପାଠରେ 1600ରୁ ଅଧିକ ଭୁଲ କରିବା, ତାହେଲେ ଆମେ କ'ଣ ପାସ୍ କରିପାରିବା? ଯଦି ଆମେ ପାସ୍ ନ କରିକି ଫେଲ୍ ହେବା, ତାହେଲେ ଏଠି ଦେଇଥିବା ବହି ନିତ୍ୟାନନ୍ଦ ଗଣ୍ଡ ଯେଉଁ ପିଲାମାନଙ୍କୁ ସେ ବହିରେ ଯଦି 1600 1700ରୁ ଅଧିକ ଭୁଲ ବୋଲି ସରକାର କହୁଛନ୍ତି, ତାହେଲେ ଶିକ୍ଷାମନ୍ତ୍ରୀ କେମିତି ପାସ୍ କଲେ? ଏଠି ସୁଚିନ୍ତିତ ଭାବରେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲାଯାଇଛି। ଆପଣ ପଚାରିବେ କାହିଁକି? ପିଲାମାନଙ୍କୁ ଅନ୍ଧଭକ୍ତ, ବଜରଙ୍ଗୀ ଦଳ ଏବଂ ବିଜେପି IT cell କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ନହେଲେ ଭାବନ୍ତୁ, ଯଦି ସେ ସମୟରେ ରାବଣ ଗେରୁଆ ରଙ୍ଗ ପିନ୍ଧିକି ସୀତାଙ୍କୁ ହରଣ କରିବାକୁ ଆସିଥିଲା, ଆଜି ଓଡ଼ିଶାରେ ଗେରୁଆ ରଙ୍ଗ ପିନ୍ଧିକି କିଛି ଭଣ୍ଡ ବାବାମାନେ ପ୍ରବେଶ କରିଛନ୍ତି, ଆମ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛନ୍ତି। ଯେଉଁ ଶିକ୍ଷା ବ୍ୟବସ୍ଥା ନବୀନ ବାବୁ 24 ବର୍ଷ କାଳ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ, ଆଜି ସେଇ ଶିକ୍ଷା ବ୍ୟବସ୍ଥା ପାଇଁ ଆମେ କେନ୍ଦ୍ରୀୟ ସ୍ତରରେ ବି ଲଜ୍ଜିତ। ଇଏ ହେଉଛି ଓଡ଼ିଶା। ଏଇଭଳି ଆମେ ସମ୍ମାନ ପାଇବା? ଆମର ତିନୋଟି ଦାବି। ପ୍ରଥମ ଦାବି, ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ସରକାର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ। ସ୍ୱାଧୀନତାର 80 ବର୍ଷ ଆମେ ପାଳନ କରୁଛେ, କିନ୍ତୁ ଆମ ପିଲାମାନଙ୍କ ହାତରେ ଠିକ ବହି ଖଣ୍ଡେ ନାହିଁ। ଇଏ ଆମର ସ୍ୱାଧୀନ ଭାରତ, ଇଏ ଆମର ସ୍ୱାଧୀନ ଗଣତନ୍ତ୍ର। ଏଇ ଗଣତନ୍ତ୍ରର ସ୍ୱପ୍ନ ମହାତ୍ମା ଗାନ୍ଧୀ, ଭୀମରାଓ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ନେତୃତ୍ୱ ଦେଖିଥିଲେ। ଆଜ୍ଞା, ଏଠି ଯଦି ଆମେ ବନ୍ଧୁକ ଉଠେଇବୁ ନକ୍ସଲ, ଆମେ ପେନ୍ ଉଠେଇବୁ ଆମେ ଅର୍ବାନ ନକ୍ସଲ, ଯଦି ଆମେ ମୁଣ୍ଡ ଲଗେଇବୁ ତାହେଲେ ଆମେ ଦିମାଗି ନକ୍ସଲ। ଏକତ୍ରିତ ହେବୁ ଆମେ ଅସରପା। ବ୍ୟବସ୍ଥାକୁ ପ୍ରଶ୍ନ କଲେ ଆମେ ଅସରପା। ତାହେଲେ ଆମେ ଗର୍ବରେ କହିବୁ ଆମେ ଅସରପା। ତମ ନାକର ବାଳକୁ ରାତି 12ଟାରେ ଗଣେଇଥିବା ଅସରପା ଆମେ। ଆମର ଡିମାଣ୍ଡ, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଉ। ନବୀନ ବାବୁ ଯେଉଁ ପୁରୁଣା ସିଲାବସ୍ ଚଲେଇଥିଲେ, ଯେଉଁଥିରେ ଲୋକ IAS, OAS, teacher, lecture ସବୁ ହେଇଛନ୍ତି, ସେଇ ବ୍ୟବସ୍ଥାକୁ ଆଉଥରେ ପୁନରାବୃତ୍ତି କରାଯାଉ। ଏବଂ 380 କୋଟି ଟଙ୍କା ଖାଇକି ଯେଉଁ ଗଣ୍ଡବାବୁ ହଜମ କରିକି ବସିଛନ୍ତି, ଲୋକଙ୍କୁ ଅନୁରୋଧ କରିବି, ପାଟିରେ ଆଙ୍ଗୁଠି ପୂରେଇକି ନିତ୍ୟାନନ୍ଦ ଗଣ୍ଡଙ୍କ ପେଟରୁ ସେ 380 କୋଟିକୁ ବାନ୍ତି କରାନ୍ତୁ। ସେ ପଇସା ଆମ ଲୋକଙ୍କର, ଆମ ପିଲାଙ୍କର। ଆମ ପିଲା ପଢ଼ିବେ ନିମ୍ବୁଡ଼ା ନିମ୍ବୁଡ଼ା ତରକାରୀ, ଝାଲ ମୁଢ଼ି, ତାଙ୍କ ପିଲା ପଢ଼ିବେ ଲଣ୍ଡନରେ, ଆମେରିକାରେ। ଆମେ ଏଇଟା ହବାକୁ ଦବୁ? ଏ ଲଘୁଚାପ ବର୍ତ୍ତମାନ ଝଡ଼ରେ ପରିଣତ ହେଇଛି। ଆଗାମୀ ସମୟରେ ନବୀନ ବାବୁ କହିସାରିଛନ୍ତି, ବିଧାନସଭା ସମୟରେ ଲ୍ୟାଣ୍ଡଫଲ୍ କରିବ। ବିଧାନସଭା ସମ୍ମୁଖରେ ଶହ ଶହ ହଜାର ହଜାର ଅସରପା ସେଠି ଯୋଗ ଦେବେ, ଯୁବ ଛାତ୍ର ଯୋଗ ଦେବେ। ବିଧାନସଭା ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳର ବିଧାୟକମାନେ ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବେ। ଗୋଟିଏ ଲକ୍ଷ୍ୟ, ଗୋଟିଏ ଡିମାଣ୍ଡ, ଗୋଟିଏ ଶପଥ। ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇଛନ୍ତି।